ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ନୂତନ ଭାବେ ସୃଷ୍ଟି ହୋଇଛି ଡାଇନାମିକ_ବିଚ ବା ଗତିଶୀଳ ସମୁଦ୍ର ବେଳାଭୂମି। ଏହି ଗତିଶୀଳ ବିଚ୍ ଅଲିଭ ରିଡଲେ କଇଁଛମାନେ ଅଣ୍ଡା ଦେବା ନିମନ୍ତେ ଉତ୍କୃଷ୍ଟ ସ୍ଥାନ। ଜିଲ୍ଲାର ଗଞ୍ଜାମ ବ୍ଲକର ନୂଆ ପୋଡ଼ମପେଟାଠାରୁ ପୋଡ଼ମପେଟା ପର୍ଯ୍ୟନ୍ତ ରହିଛି ଏହି ବିଚ୍ର ଲମ୍ବ। ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ରହିଥିବା ଏହି ଡାଇନାମିକ_ବିଚ୍ରେ ଚଳିତ ବର୍ଷ ଅଲିଭ ରିଡଲେ କଇଁଛ ଆସି ଅଣ୍ଡା ଦେବାର ସମ୍ଭାବନା ରହିଛି। ଗତ ନଭେମ୍ବର ମାସଠାରୁ ଅଲିଭ ରିଡଲେ କଇଁଛଙ୍କ ମିଳନ ପ୍ରକ୍ରିୟା ଗଭୀର ସମୁଦ୍ରରେ ଆରମ୍ଭ ହୋଇଥିବା ବେଳେ ଫେବୃଆରୀ ମାସ ଆରମ୍ଭରେ କଇଁଛଙ୍କ ଗଣ ଅଣ୍ଡାଦାନ ଆରମ୍ଭ ହେବ। ସେପଟେ କଇଁଛଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା ପାଖେଇ ଆସୁଥିବା ଯୋଗୁଁ ବନ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ସ୍ଥାନୀୟ ବାସିନ୍ଦା ଓ ମତ୍ସ୍ୟଜୀବୀ ଏଥିରେ ସହଯୋଗ କରୁଛନ୍ତି। ପ୍ରକୃତିର ବଡ଼ ବିଚିତ୍ର ନିୟମ। ଗତବର୍ଷ ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ହୋଇନଥିବା ବେଳେ ଚଳିତ ବର୍ଷ କିଭଳି ସୁରୁଖୁରୁରେ ହେବ ଅଣ୍ଡାଦାନ, ସେ ନେଇ ଋଷିକୁଲ୍ୟା ମୁହାଣରେ ପ୍ରାକୃତିକ ଭାବେ ସୃଷ୍ଟି ହୋଇଛି ଗତିଶୀଳ ସମୁଦ୍ର ବେଳାଭୂମି। ପ୍ରକୃତିର ନିୟମ ଅନୁସାରେ ଯଦି ସମୁଦ୍ର କୂଳରେ ନୂଆ ବେଳାଭୂମି ସୃଷ୍ଟି ହୁଏ, ତେବେ କଇଁଛମାନେ ସେହି ନୂଆ ସମୁଦ୍ର ବେଳାଭୂମିରେ ହିଁ ଅଣ୍ଡା ଦେବା ନିମନ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି। ତେଣୁ ଚଳିତ ବର୍ଷ ନିଶ୍ଚିତ ଭାବେ ଏହି ଡାଇନାମିକ_ବିଚ୍ରେ କଇଁଛ ଅଣ୍ଡାଦାନ କରିବେ ବୋଲି କହିଛନ୍ତି ଋଷିକୁଲ୍ୟା ସମୁଦ୍ର କଇଁଛ ସୁରକ୍ଷା ସମିତିର ସମ୍ପାଦକ। ସେପଟେ ଗତ ନଭେମ୍ବର ମାସରୁ କଇଁଛଙ୍କ ମିଳନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସେବେଠାରୁ ହିଁ ସମୁଦ୍ର ବେଳାଭୂମିକୁ ସଫେଇ କରିବା କାର୍ଯ୍ୟ ଆରମ୍ଭ ହୋଇସାରିଛି। ବନ ବିଭାଗ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ଥାନୀୟ ମତ୍ସ୍ୟଜୀବୀ, ଯୁବଗୋଷ୍ଠୀମାନଙ୍କୁ ନେଇ ସଫେଇ କାର୍ଯ୍ୟ ଜାରି ରହିଛି। ଆର୍ଯ୍ୟପଲ୍ଲୀଠାରୁ ପ୍ରୟାଗୀ ପର୍ଯ୍ୟନ୍ତ ସମୁଦ୍ର ବେଳାଭୂମିକୁ ନିୟମିତ ଭାବେ ସଫେଇ କରାଯାଉଛି, ଯାହାଫଳରେ ସୁରକ୍ଷିତ ଭାବେ କଇଁଛ ଅଣ୍ଡାଦାନ କରିପାରିବେ କହିଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀ।
ନାଇଁ, ଚଳିତ ବର୍ଷ ମେଟିଂ ବି ଭଲ ହେଇଥିଲା, ସ୍ପୋରାଡିକ୍ ବି ଭଲ ହେଇଥିଲା, କିନ୍ତୁ କୌଣସି କାରଣବଶତଃ ମାସ୍ ନେଷ୍ଟିଂ ହେଇନଥିଲା। ସେଥିପାଇଁ ଆମର ଲୋକାଲ୍ ଯିଏ ଅଛନ୍ତି, ରିସର୍ଚ୍ଚ ଟିମ୍ ଅଛନ୍ତି, ଯେଉଁମାନେ ଆମର ମାନେ ଆମର ମିଶିକି ବାୟୋଲୋଜିଷ୍ଟ, ତାଙ୍କ ସହ ଯାହା ଡିସ୍କସନ୍ କଲୁ, ମେଜର ଫ୍ୟାକ୍ଟର ଆମେ ଦେଖୁଛୁ କ୍ଲାଇମେଟିକ୍ ଯେଉଁ ଚେଞ୍ଜ ରହିଲା, ତା ପାଇଁ ହିଁ ଆମର ତାମାନେ ହେଉଛି ନେଷ୍ଟିଂ, ମାସ୍ ନେଷ୍ଟିଂଟା ହେଇପାରିଲାନି ବୋଲି ଆମେ ଆକଳନ କରୁଛୁ। କିନ୍ତୁ ତା ଗତ ବର୍ଷ ଭଲ ମାସ୍ ନେଷ୍ଟିଂ ଆମର ହେଇଥିଲା। ଆପ୍ରୋକ୍ସିମେଟଲି 6,30,000 ପାଖାପାଖି ଆମର ହେଇଥିଲା। ଏଥର ବି ଏକ୍ସପେକ୍ଟେସନ୍ ଭଲ ଅଛି, ମେଟିଂ ବି ଭଲ ହେଇଛି। ଆମେ ରିସର୍ଚ୍ଚ କରିଛୁ ଅଲରେଡ଼ି, ସବୁ ରିପୋର୍ଟ ବି ଡାଟା ସେୟାର କରାଯାଉଛି ଗଭର୍ଣ୍ଣମେଣ୍ଟ ସହିତ। ତ ଏକ୍ସପେକ୍ଟେସନ୍ ଅଛି ଯେ ନିହାତି ଭାବରେ ଭଲ ମେଟିଂ ରହିବ।
ଡାଇନାମିକ_ବିଚ କ'ଣ?
ଡାଇନାମିକ_ବିଚ ବେଲେ ପର୍ଟିକୁଲାର ଯେଉଁ ଜାଗାରେ ଆମର ନେଷ୍ଟିଂ ରହିଥାଏ, ତାକୁ ପର୍ଟିକୁଲାରଲି ଆମେ ହେକ୍ସାନେଟ୍ କି ଆମର ୱାୟାରମେସ୍ ମାଧ୍ୟମରେ ତାକୁ ଫେନ୍ସିଂ ଦେଇଥାଉ। ସେ ଜାଗାଟା ପ୍ରପରଲି କ୍ଲିନିଂ କରାଯାଏ। ସେଟା ବେଶୀ ଚାନ୍ସେସ୍ ଥାଏ ସେ ଜାଗାରେ ଆମର ହେଉଛି ନେଷ୍ଟିଂ ପ୍ରପରଲି ହେବା ପାଇଁ।
ସେପଟେ ଗତ ନଭେମ୍ବର ମାସରୁ ଆସନ୍ତା ମେ ମାସ ପର୍ଯ୍ୟନ୍ତ ଋଷିକୁଲ୍ୟା ମୁହାଣରୁ ସମୁଦ୍ର ମଧ୍ୟକୁ 10 କିଲୋମିଟର ଏବଂ ଆର୍ଯ୍ୟପଲ୍ଲୀରୁ ପ୍ରୟାଗୀ ପର୍ଯ୍ୟନ୍ତ 20 କିଲୋମିଟର ନୋ ଫିସିଂ ଜୋନ୍ କରାଯାଇଛି। ଏହି ଦୂରତା ମଧ୍ୟରେ କେହି ମତ୍ସ୍ୟଜୀବୀ ମାଛ ମାରିପାରିବେ ନାହିଁ। ଏଥିନେଇ ମତ୍ସ୍ୟଜୀବୀମାନଙ୍କୁ ବନ ବିଭାଗ ପକ୍ଷରୁ ଜଣାଇ ଦିଆଯାଇଛି। ସେହି କ୍ରମରେ ମତ୍ସ୍ୟଜୀବୀମାନେ ମଧ୍ୟ ଟ୍ରଲର ଧରି ମାଛ ମାରିବାକୁ ଯାଉନାହାନ୍ତି। ଏହି କଟକଣା ସମ୍ପର୍କରେ ସ୍ଥାନୀୟ ଗ୍ରାମର ଯୁବଗୋଷ୍ଠୀମାନେ ମତ୍ସ୍ୟଜୀବୀଙ୍କୁ ସଚେତନ କରାଇଥାନ୍ତି। ତେବେ ଗତବର୍ଷ ପୋଡ଼ମପେଟାରୁ ନୂଆ ପୋଡ଼ମପେଟା ପର୍ଯ୍ୟନ୍ତ ସମୁଦ୍ର ବେଳାଭୂମି କୂଳ ଲଙ୍ଘି ପାଣିରେ ଭର୍ତ୍ତି ହୋଇଥିବା ବେଳେ ଚଳିତ ବର୍ଷ ନୂତନ ଭାବେ ଡାଇନାମିକ_ବିଚ ସୃଷ୍ଟି ହୋଇଛି। ତେଣୁ ସେହି ସ୍ଥାନ କଇଁଛଙ୍କ ଅଣ୍ଡାଦାନରେ ସହାୟକ ହେବ କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ। କଇଁଛଙ୍କ ସୁରକ୍ଷା ନିମନ୍ତେ ବନ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୋ ଫିସିଂ ଜୋନ୍ରେ କେହି ଯେମିତି ପ୍ରବେଶ ନ କରନ୍ତି, ତାହାକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ପରିବେଶବିତ୍।
ଆଉ ଏ ଅଞ୍ଚଳ ଗଣ ଅଣ୍ଡାଦାନ ସମୟରେ ମଧ୍ୟ ଏ ଅଞ୍ଚଳରେ ଯେଉଁ ଲାଇଟ୍ ସବୁ ଲାଗୁଛି, ଯେଉଁ କଳକାରଖାନା, ଯେଉଁ ନିୟରେଷ୍ଟ ଯେଉଁ ଇଣ୍ଡଷ୍ଟ୍ରି ଅଛି, ତାଙ୍କ ଆମର ବି ନିର୍ଦ୍ଦେଶ ଅଛି, ସେ ସବୁ ଲାଇଟ୍ ଯାକ ରାସ୍ତାରେ ସବୁ ବନ୍ଦ କରିବେ। ଯେଉଁଠି ଗାଁ ଯାକରେ ବି ଯେଉଁଟା ଉଜ୍ଜଳ ଆଲୋକ ଲାଇଟ୍ ମଧ୍ୟ ବନ୍ଦ କରାହେବ, ଯେମିତି କଇଁଚମାନେ ସୁରୁଖୁରୁରେ ଆସିକି ଗଣ ଅଣ୍ଡାଦାନ କରିବେ। ଗଣ ଅଣ୍ଡାଦାନରୁ ଛୁଆ ଫୁଟିକି ଯିବା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ରହିବ। ସେଇ ଉଦ୍ଦେଶ୍ୟରେ ଆଜି ଆମେ ସାରା ଦେଶ ସାରା ପୁରା ଲୋକ ଆମର ଋଷିକୁଲ୍ୟା ଉପକୂଳକୁ ସମସ୍ତେ ଅନେଇ ରହିଛନ୍ତି, କଇଁଚମାନେ କେମିତି ଗଣ ଅଣ୍ଡାଦାନ କରିବ, ତାର ସୁରକ୍ଷା କେମିତି ଦିଆଯାଇପାରିବ, ସେଇଥିପାଇଁ ସମସ୍ତଙ୍କ ପାଇଁ ସମସ୍ତଙ୍କର ଉଦ୍ୟମ।
ୟା ଉପରେ ଜଙ୍ଗଲ ବିଭାଗ ତୀକ୍ଷ୍ଣ ନଜର ରଖିଛି ଓ ସେମାନେ ବହୁତ କିଛି ତାଙ୍କର ଲୋକାଲ ଯିଏ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି, ଗାର୍ଡସ୍, ଫରେଷ୍ଟର ଆଉ ତା ସହିତ ବର୍ତ୍ତମାନ କିଛି ପାରା ଫରେଷ୍ଟର ରହିଛନ୍ତି, ସମସ୍ତେ ତାକୁ ଅହରହ ବର୍ତ୍ତମାନ ରଖିଛନ୍ତି, ତାର ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ବ୍ୟାରିକେଡ଼ ମଧ୍ୟ ଜଙ୍ଗଲ ବିଭାଗ କରିଛି, ଯେମିତିକି ବର୍ତ୍ତମାନ ସେମାନେ ବାହାର ପଟକୁ ନ ଯାଇପାରନ୍ତି। ଯେଉଁଠି ବର୍ତ୍ତମାନ ଆମର ଘାସ ରହିଛି, କଣ୍ଟା ଭଳିଆ ଘାସ ରହିଛି, ଯେଉଁଠି ଦେଲେ ସେମାନେ ନଷ୍ଟ ହେଇଯାଇପାରନ୍ତି। ତେଣୁ ପୁରା ଚତୁର୍ଦିଗରେ ସେମାନେ ବର୍ତ୍ତମାନ ବ୍ୟାରିକେଡ଼ ମଧ୍ୟ କରିଛନ୍ତି ଜଙ୍ଗଲ ବିଭାଗ। ନିଶ୍ଚିତ ଭାବରେ ଏ ବର୍ଷ ଭଲ ହେବ ବୋଲି ଆମେ ସମସ୍ତେ ଆଶାବାଦୀ ଅଛୁ।
ଗତବର୍ଷ ଅଲିଭ ରିଡଲେ କଇଁଛମାନଙ୍କର ମିଳନ ପ୍ରକ୍ରିୟା ଗଭୀର ସମୁଦ୍ରରେ ହୋଇଥିବା ବେଳେ ଗଣ ଅଣ୍ଡାଦାନ ହୋଇନଥିଲା। କିନ୍ତୁ ଚଳିତ ବର୍ଷ ପାଗ ଅନୁକୂଳ ରହିଥିବା ବେଳେ ସହାୟକ ହେବ ନୂଆ ଡାଇନାମିକ ବିଚ୍। ତେଣୁ କେତେ କଇଁଛ ଗଣ ଅଣ୍ଡାଦାନ ପାଇଁ ଋଷିକୁଲ୍ୟା ମୁହାଣକୁ ଆସୁଛନ୍ତି, ତାକୁ ଏବେ ଅପେକ୍ଷା। ଗଞ୍ଜାମରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ୍।